କିନ୍ତୁ ମୁଁ ଯେତେବେଳେ ପ୍ରଥମେ ଆରମ୍ଭ କଲି, ମୋ ପାଖରେ ମାତ୍ର 870 ଟଙ୍କା, 3400 3500 ଟଙ୍କା ଏଇଠୁ ମୁଁ ଇନକମ୍ କରୁଛି।
ବିଜନେସ୍ କରୁଛନ୍ତି।
ବିଜନେସ୍ କରୁଛି।
1000ରୁ 4000 ଟଙ୍କା ଭିତରେ ପ୍ରତିଦିନ ସେ ଗୁପଚୁପ ବ୍ୟବସାୟ କରୁଛନ୍ତି। ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରସଞ୍ଜିତ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ଆଜି ଆମେ ଆଲୋଚନା କରିବା ଏମିତି ଏକ ବ୍ୟକ୍ତିବିଶେଷ ଯିଏକି ଜୀବନରେ ବହୁତ ପ୍ରତିଘାତ ଭିତରେ ଫେସ୍ କରିକି ଆଜି ସେ ଗୋଟେ ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି, ଆଉ ଯାହାଙ୍କ ଗୁପଚୁପ୍ ଆଜି ପୁରା ଟୋଟାଲ ବାହାନଗା ବ୍ଲକରେ ଫେମସ୍ ହେଇଛି, ମନ ଭାଇ ଗୁପଚୁପ୍। ତ ଚାଲନ୍ତୁ ତାଙ୍କ ସହିତ ଡାଇରେକ୍ଟ କଥା ହେବା, କେମିତି କ'ଣ ସେ ଆରମ୍ଭ କରିଥିଲେ, କ'ଣ କରିଥିଲେ ପୁରା। ଫାଇନାଲି ଆମ ପାଖରେ ଅଛନ୍ତି ମନ ଭାଇ। ମନ ଭାଇ, ପବ୍ଲିକ ଫିଗର ଓଡ଼ିଆ ବ୍ଲକକୁ ସ୍ୱାଗତ। ଆଉ ପ୍ରଥମ କଥା ହେଉଛି, ଇଏ ଯେଉଁ ଗୁପଚୁପ୍ କରିବାର ଆଇଡ଼ିଆଟା କେମିତି କ'ଣ ଆସିଲା ମାଇଣ୍ଡ ଭିତରକୁ?
ସେମିତି ତ ମୋର କିଛି ଆଇଡ଼ିଆ ନଥିଲା। ମୁଁ ସେତେବେଳେ, ଏଇଟା 2012 କଥା କହୁଛି, ମାନେ ସେତେବେଳେ ମୁଁ ବେଙ୍ଗଲୁରୁରେ ଥିଲି। କିଛି ଦିନ ରହିଲା ପରେ ମାଆଙ୍କ ଦେହ ଅସୁସ୍ଥ ହେଲା ପରେ ମୁଁ ପଳେଇ ଆସିଲି ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶରେ କାମ କରୁଥିଲି, କିନ୍ତୁ ବହୁତ କଷ୍ଟ କାମ। ତା ଭିତରେ କରେ ମୁଁ। ଆଉ ତାପରେ ମୁଁ ସେଇଠି ରହିଲା ପରେ ମୋରି ଦୋକାନ, ମାନେ ଯେଉଁ ରୁମ୍ ନେଇଥିଲି, ସେଇ ରୁମ୍ ପାଖରେ ଜଣେ ଗୁପଚୁପ ବନାଉଥାଏ। କିନ୍ତୁ ମୁଁ ସେଇ ତାଙ୍କୁ ଦେଖେ, କିନ୍ତୁ ମୁଁ ଶିଖିବା ପାଇଁ ବହୁତ ଆଗ୍ରହ ଥାଏ। କିନ୍ତୁ ମୁଁ ସେତେବେଳେ ମୋତେ କେହି ସହଯୋଗ କରନ୍ତିନି, ମାନେ କେହି ବି କୁହନ୍ତିନି ଯେ ତୁମେ ଏମିତି ବନେଇବ। କ'ଣ କରିବି, ଦିନେ ତାଙ୍କ ସାଙ୍ଗରେ ମୁଁ ଦିନେ ଯାଇ କହିଲି, ମଉସା, ମୁଁ ତାଙ୍କର ତ ଭାଷା, ତାଙ୍କର ଲାଙ୍ଗୁଏଜଟା ହେଉଛି ତେଲେଙ୍ଗା ଭାଷା। ତାଙ୍କୁ ଦିନେ ମୁଁ ପଚାରିଲି, ସିଏ କିନ୍ତୁ ମୋତେ କହିଲେନି ଯେ କାହିଁକିନା ସିଏ ଭାବିଲେ ହୁଏତ ମୁଁ କହିଲା ପରେ ସିଏ ଯଦି କିଛି ମୋ ଦୋକାନଟା କରିବେ, ସେ ସେଥିପାଇଁ କିଛି କହିଲେନି। ତାପରେ ମୁଁ ତାକୁ ରିକ୍ୱେଷ୍ଟ କଲି, କହିଲା ପରେ ସିଏ କହିଲେ, ଠିକ୍ ଅଛି, ଆଉ ତୁମେ ଗୋଟେ କାମ କର। ତାଙ୍କର ଗୁପଚୁପଟା ବନାନ୍ତି ରାତିରେ, ଦିନରେ କେବେ କରନ୍ତିନି, କାହିଁକିନା ସେ ପବ୍ଲିକ୍ ଲୋକ ରୁହନ୍ତି, ସେଥିପାଇଁ କିଛି କରନ୍ତି।
କଥାରେ ଅଛି, ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ। ତ ମନ ଭାଇ ସେଇଟା କରିକି ଦେଖେଇଛନ୍ତି। କେହି ବି ଆପଣଙ୍କୁ ମାନେ ଶିଖିବା ପାଇଁ ଚାହୁଁନଥିଲେ, କିନ୍ତୁ ନିଜର ମାନେ ଇଚ୍ଛା ଯେଉଁ ରହିଥିଲା, ଯେଉଁଥିପାଇଁ ତୁମେ ଶିଖିପାରିଲ। କିନ୍ତୁ ଫାଇନାଲି କହିବି, ଯେତେବେଳେ ଆରମ୍ଭ କଲେ ତ ବଜେଟ୍ ତ ନଥିବ କି ନା, କେମିତି କ'ଣ ଆରେଞ୍ଜ କଲେ?
ନା, ସେଇଟା ମୋର ବଜେଟ୍ ନଥିଲା। କିନ୍ତୁ ମୁଁ ଯେତେବେଳେ ପ୍ରଥମେ ଆରମ୍ଭ କଲି, ମୋ ପାଖରେ ମାତ୍ର 870 ଟଙ୍କା ଥିଲା।
870। ତ ଫ୍ରେଣ୍ଡସ୍ ଦେଖନ୍ତୁ, 870 ଟଙ୍କାରେ ହିଁ ସେ ତାଙ୍କର ବିଜନେସ୍ ଷ୍ଟାର୍ଟ କରିଥିଲେ। ଆଜି ଦେଖନ୍ତୁ, ସେ ତାଙ୍କର ଏଇ ଠେଲାଟେ କରିଛନ୍ତି। ପାଖାପାଖି ଏ ଏରିଆ ମାନେ କହିବାକୁ ଗଲେ 10 ଗୋଟି ପଞ୍ଚାୟତ, 10 ଗୋଟି ପଞ୍ଚାୟତର ଲୋକ ଏହି ରାସ୍ତାରେ ଆସନ୍ତି। ଦେଖିପାରୁଥିବେ, ଏଇ ହେଉଛି ସେ ମେନ୍ ରାସ୍ତା। ଆଉ ସାଇଡ଼୍ରେ ମଧ୍ୟ ଦେଖିପାରୁଥିବେ, ଗୋଟେ ଆଇସ୍କ୍ରିମ୍ର ଦୋକାନ ମଧ୍ୟ କରିଛନ୍ତି। ଆଇସ୍କ୍ରିମ୍ ମାନେ ଜଣେ ବ୍ୟକ୍ତି ଗୋଟେ ସାଇଡ଼୍ରେ ଏପଟରେ ଆଇସ୍କ୍ରିମ୍ର ଗୋଟେ ଠେଲା ଲଗେଇଛନ୍ତି, ଆଉ ଏପଟରେ ଗୁପଚୁପ୍। ଆଉ ୟାଙ୍କ ଗୁପଚୁପ୍ ବହୁତ ଫେମସ୍। ୟାଙ୍କର ପୁରା ହାଇଜେନିକ୍ ରହୁଛି, ଟୋଟାଲ୍ ଅର୍ଗାନିକ୍। ମାନେ କେଉଁଥିରେ ଯେଉଁ ଥାଏ ଯେ ଖଟା କରିବା ପାଇଁ ଖଟା ଲୁଣ ମିଶାନ୍ତି, କିନ୍ତୁ ନା, ସେ ତାଙ୍କର ଯେଉଁଟା ହାଇଜେନିକ୍, ଯେଉଁଟା ନିଜେ ଦେଶୀ ମଡ଼େଲରେ, ଦେଶୀ ଷ୍ଟାଇଲରେ, ସେ ତେନ୍ତୁଳିରେ ହିଁ ସେ ତାଙ୍କର ଖଟା ପ୍ରସ୍ତୁତ କରନ୍ତି। ଆଉ ଆଖପାଖ ଅଞ୍ଚଳରୁ ଯେଉଁ ବହୁତ କଲେଜ ଗୁଡ଼ା ରହିଛି, ଆମର ଗୋପାଳପୁର କଲେଜଠୁ ଆରମ୍ଭ କରିକି ସାରସ୍ୱତ ମହାବିଦ୍ୟାଳୟ ଅଛି, ତ ଏଇପଟେ ସେ କଲେଜ ପିଲାମାନେ ବି ଆସନ୍ତି। ବହୁତ ବି ତାଙ୍କ ଗୁପଚୁପ ପାଇଁ ଫେମସ୍। ଗୋପାଳପୁର ଭଳି ମାର୍କେଟକୁ ଛାଡ଼ି ସେ ଏଇଠି ମଧ୍ୟ ଆସିକି ଗୁପଚୁପ ଖାଆନ୍ତି। ତ ମନ ଭାଇ, ନିହାତି ଭାବରେ ମୁଁ କହି ରଖିବି ଯେ ଆପଣଙ୍କ ଗୁପଚୁପ ପୁରା ଟୋଟାଲ ଏରିଆରେ ଫେମସ୍ ହେଇଛି।
ଆଜ୍ଞା।
ତ ଯେତେବେଳେ ଆପଣ ଷ୍ଟାର୍ଟ କରିଥିଲେ, 800 କେତେ ଟଙ୍କା କହିଲେ?
870 ଟଙ୍କା।
870 ଟଙ୍କାରେ ମାନେ ବିଜନେସ୍ ଷ୍ଟାର୍ଟ କରିଥିଲେ। ଆଜି ମୁଁ ଯେଟା କହିବି ସେଇଟା ଆପଣ ତ ମୋତେ ଦେବେନି, ଖାଲି ଗୋଟେ କହିବେ କେତେ ଟଙ୍କା ରୋଜଗାର କରୁଛନ୍ତି, ସେଇଟା କହିବେନି। ସେଇ ସେତିକି ଟଙ୍କା ଭିତରେ କ'ଣ ହେଇପାରିବ, ଯେ ଯେତିକି ଟଙ୍କା ତମେ ମନ୍ଥଲି ଇନକମ୍ କରୁଛ, ସେଇ ସେତିକି ଟଙ୍କା ଭିତରେ ତୁମେ କ'ଣ ହେଇପାରିବ ବୋଲି, ଟଙ୍କା କେତେ ଟଙ୍କା ରୋଜଗାର କରୁଛ ସେଇଟା କହିବା ଦରକାର ନାହିଁ।
ଏବେ ତ ମୁଁ ଯାହା ହଉ ଠାକୁରଙ୍କ କୃପାରୁ ସମସ୍ତଙ୍କ ଭଲ ପାଇବା ମୋ ଉପରେ ରହିଛି। ଆଉ ସେଇଟା ମୁଁ ନିଜେ ତିଆରି କରୁଛି ବୋଲି ସେଇଟା ମୁଁ କହିବିନି ଯେ ଏଇଟା ମୁଁ ଭଲ ହେଇଛି, କିନ୍ତୁ ମାନେ ସମସ୍ତେ ଖାଉଛନ୍ତି, ସେମାନେ ଖାଇଲା ପରେ ବି ସେମାନେ କହୁଛନ୍ତି ଭଲ ହେଇଛି। ଏଇଟା ମୋ ପାଇଁ ବହୁତ ବଡ଼ ଖୁସି କଥା, ଆଉ ସେଇଟା ଭଲ ଲାଗୁଛି। ଆଉ ମୁଁ ନିଜେ କହିବି ଯେ ଗର୍ବ କରିକି ମୁଁ ମୋ ଭଳିଆ କେହି ନାହିଁ ଗୁପଚୁପ ଦୋକାନ ନା, ସେମିତି ନୁହେଁ, ମୋ ଠାରୁ ବି ବହୁତ ଭଲ କରୁଛନ୍ତି।
ବହୁତ ସରଳ ହୃଦୟ ମନ ଭାଇ। ନିହାତି ଭାବରେ ମୁଁ କହି ରଖିବି ଯେ ଏଇଥିରୁ ଆପଣଙ୍କର କେତେ ଟଙ୍କା ରୋଜଗାର ହେଉଛି ମନ୍ଥଲି?
ମୋର ପ୍ରତିଦିନ, ମାନେ କହିବାକୁ ଗଲେ ପ୍ରତିଦିନ ମୋର ଏ ଗୁପଚୁପରେ 3400 3500 ଟଙ୍କା ଏଇଠୁ ମୁଁ ଇନକମ୍ କରୁଛି।
ବିଜନେସ୍ କରୁଛନ୍ତି।
ବିଜନେସ୍ କରୁଛି।
ତ ନିହାତି ଭାବରେ ଯଦି 10% ବି ରଖୁଛନ୍ତି, ତ ଯଦି ଗୁପଚୁପ ମାନେ ତ ଯାହା ବି ହେଲେ 30% ପାଖାପାଖି ପ୍ରଫିଟ୍ ରହୁଥିବ। ତ ନିହାତି ଭାବରେ 3000ରୁ 4000 ଟଙ୍କା ଭିତରେ ପ୍ରତିଦିନ ସେ ଗୁପଚୁପ ବ୍ୟବସାୟ କରୁଛନ୍ତି। ନିଜର ଯେଉଁ ଫେସ୍ ଭ୍ୟାଲୁକୁ ଆଜି ପୁରା ଟୋଟାଲ ଏରିଆରେ ସେ ପରିଚୟ କରିପାରିଛନ୍ତି। ଆଉ ନିହାତି ଭାବରେ ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତ ଆସନ୍ତୁ ନିହାତି ଭାବରେ ମନ ଭାଇ ଗୁପଚୁପ ଦିଲ ଖୋଲିକି ଖାଇବେ ଆଜ୍ଞା, ପଇସା ଥାଉ କି ନଥାଉ ଆଜ୍ଞା। କାହିଁକିନା ସେ ଏଭଳି ଏକ ବ୍ୟକ୍ତିବିଶେଷ, ଏ ଏରିଆରେ ବି ବହୁତ ଲୋକ ଅଛନ୍ତି ଯେଉଁଥିରେ କି ଯେଉଁମାନେ କି ମନ ଭାଇଙ୍କ ଗୁପଚୁପ ପାଇଁ ବହୁତ ଦୂର ଦୂରାନ୍ତରୁ ମଧ୍ୟ ଆସନ୍ତି ଖାଇବା ପାଇଁ।
ତ thank you, thank you so much ମନ ଭାଇ, ଆପଣ ଆପଣଙ୍କର ବହୁମୂଲ୍ୟ ସମୟ ମୋତେ ଦେଇଛନ୍ତି, ତ ବହୁତ ବହୁତ ଧନ୍ୟବାଦ। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। ଆଶା କରିବି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Thank you so much for watching. Bye.